ପ୍ରଥମ ପିରିୟଡ଼ କ'ଣ ଅଛି? ସାହିତ୍ୟ ଅଛି ନାଇଁ? ଏବେ ସାହିତ୍ୟରେ ତମର ସାହିତ୍ୟକା, ତମ ଯେଉଁ ସାହିତ୍ୟ ବହି ଆମେ ପଢ଼ୁଛନ୍ତି, ସାହିତ୍ୟକା ପାଠ ନାଇଁ? ସାହିତ୍ୟକା ବହିର ଆମେ କେଉଁଟା କାଲି ପଢ଼ିଥିଲେ? ଗତକାଲି ଆମେ କ'ଣ ପଢ଼ିଥିଲେ? କେଉଁ ଗୀତଟା ପଢ଼ିଥିଲେ ଆମେ? ତମ ସାହିତ୍ୟ ବହିର ପାଠ 1ର ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟ। ଆଚ୍ଛା କହିଲୁ ଇଏ ପ୍ରିୟଙ୍କା, କାଲି ବୃକ୍ଷ ମାହାତ୍ମ୍ୟ ଆମେ କେଉଁଟା ପଢ଼ିଥିଲେ? ଆମେ ପ୍ରଥମ ଫାର୍ଷ୍ଟ ଷ୍ଟାଞ୍ଜାଟା ପଢ଼ିଥିଲେ ନାଇଁ? ପ୍ରଥମ ଷ୍ଟାଞ୍ଜା, ପ୍ରଥମ ପାଦଟି ପଢ଼ିଥିଲେ। ସେ ପ୍ରଥମ ପାଦଟି କ'ଣ ଥିଲା ରେ ମା? ନା କ'ଣ ହୋଇ ହୁଅନ୍ତି ଦୁଃଖୀ, ମାନେ ଶୀତଳ ଛାୟା ବୃକ୍ଷ ତଳେ। କ'ଣ ଥିଲା ସେଟା? ଶୀତଳ ଛାୟା ବୃକ୍ଷ ତଳେ ମାନେ କ'ଣ? ଚରାନ୍ତି ଗୋରୁ ଗୋପବାଳେ ଶୀତଳ ଛାୟା ବୃକ୍ଷ ତଳେ। ଆମେ ଆରମ୍ଭ କୋଉଠି କରିଥିଲେ ପିଲାମାନେ? ନା ଏମତି କୃଷ୍ଣ ଆଜ୍ଞା ପାଇ ଶୀତଳ ଛାୟା ବୃକ୍ଷ ତଳେ। ତ ଏଇଟା ସମସ୍ତେ ବୁଝିଲ? ମୁଁ ତାପରେ କାଲି ଯେଉଁ ଦେଇଥିଲି ତୁମକୁ ଯେଉଁ 6ଟି ପ୍ରଶ୍ନ ଆଉ କ'ଣ ଦେଲି, ଯେଉଁ ଶବ୍ଦର ଅର୍ଥ ଲେଖିବା ପାଇଁ 6ଟି ପ୍ରଶ୍ନ, ତା ଉତ୍ତର ସବୁ କରିଦେଇଛ ଖାତାରେ? ହଉ, ଠିକ୍ ଅଛି, ମୁଁ ତାକୁ ଦେଖିବି ଖାତାରେ। ଆଉ ମୋତେ ତୁମେ କ'ଣ କରିବ? ମୋତେ ସବୁ ଦେଖେଇବ ଆଉ ଗୀତଟି ମୁଖସ୍ଥ କରିଥିବ। ପ୍ରଥମ ଷ୍ଟାଞ୍ଜା ମୁଖସ୍ଥ କରିଥିବ, ପଚାରିଲେ କହିବ। ଏବେ ଆମେ ଦ୍ୱିତୀୟ ଷ୍ଟାଞ୍ଜାକୁ ଯିବା। ଦ୍ୱିତୀୟ ଷ୍ଟାଞ୍ଜାରେ ଆମର କ'ଣ ହେଇଛି? କାଲି ଆମେ ଦେଖିଥିଲେ, କେତେ ସମୟ ଦେଖିଥିଲେ ନା କୃଷ୍ଣ କ'ଣ କରିଛନ୍ତି? ଗୋପ ବାଳକମାନଙ୍କୁ ସାଙ୍ଗରେ ନେଇକି ଗ୍ରୀଷ୍ମ ଋତୁରେ ଯାଇ କେଉଁଠି ଯାଇଛନ୍ତି? ଜଙ୍ଗଲକୁ ଯାଇଛନ୍ତି ଗୋରୁ ଚରେଇବା ପାଇଁ। ଗୋରୁ ଚରେଇଲା ପରେ ଗୋପ ବାଳକମାନେ କ'ଣ କରୁଛନ୍ତି? ପ୍ରଚଣ୍ଡ ଗରମରେ କିପରି ସେମାନେ ଦୁଃଖ ପାଉଛନ୍ତି ଆଉ ଆସିକି ସେମାନେ ବୃକ୍ଷ କୂଳରେ କ'ଣ କରୁଛନ୍ତି? ସେଠି ସେମାନେ ଆଶ୍ରୟ ନେଇଛନ୍ତି। ଏବେ ତାପରେ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଆସିବା। ନେକ୍ସଟ ଷ୍ଟାଞ୍ଜା ଦେଖ ପିଲାମାନେ। କୃଷ୍ଣକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। କୃଷ୍ଣକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଏହି ସ୍ତୋତ୍ର କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ପିଲାମାନେ, ବୁଝିଲ? କ'ଣ ବୁଝିଲ? ଦେଖ, ଆଉ ଥରେ ମୁଁ ତମକୁ ବୁଝେଇ ଦଉଛି, ତାପରେ ମୁଁ ଗୋଟେ ଧାଡ଼ି କଲେ ତମେ ଦ୍ୱିତୀୟ ଧାଡ଼ି କହିବ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। କିଏ ବୋଲନ୍ତି ଏଠି? କିଏ କହୁଛି ବୃକ୍ଷକୁ ଚାହିଁ ଦାମୋଦର? କୃଷ୍ଣ। କୃଷ୍ଣ ସେଇ ଯୋଉ ବିରାଟ ଯୋଉ ବୃକ୍ଷ ଯୋଉ ଅଛି, କ'ଣ ବିରାଟ ଯୋଉ କଳ୍ପବଟ ବୃକ୍ଷକୁ ସେ ଚାହିଁକିରି, ଗଛକୁ ଚାହିଁକିରି ଦାମୋଦର କୃଷ୍ଣ ତାଙ୍କର ସଖାମାନଙ୍କୁ କହୁଛନ୍ତି, ଗୋପ ବାଳକମାନଙ୍କୁ କହୁଛନ୍ତି। କି ସ୍ତୋତ କି ସେଇ ସ୍ତୋତ କୃଷ୍ଣ ମିତ। ସ୍ତୋତ କୃଷ୍ଣ ହଉଛନ୍ତି କିଏ? ଦାମୋଦର କୃଷ୍ଣଙ୍କର ସେ ସଖା। ମିତ ମାନେ ସଖା। ତ କହୁଛନ୍ତି କିଏ କିଏ ଅଛନ୍ତି? ସ୍ତୋତକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା। ସେମାନଙ୍କୁ କହୁଛନ୍ତି, ଦେଖ ଏଇ ଯୋଉ ବୃକ୍ଷର ମହତ୍ଵ, ଏଇ ଯୋଉ ଗଛର ମହତ୍ଵ, ଏଇ ଗଛ କ'ଣ ଆମର ଉପକାର କରେ, ତାର ମହାନତା ବିଷୟରେ ତୁମେ ଜାଣ, ତୁମେ ଦେଖ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏଇ ଯୋଉ କ'ଣ ସବୁ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସେମାନେ କ'ଣ କରନ୍ତି ନା ଉପକାର କରନ୍ତି। କେମିତି କରନ୍ତି ଉପକାର ନା ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ପିଲାମାନେ କହିଲେ କ'ଣ? ମାନେ ସୁଜନ, ସୁ ମାନେ ହେଉଛି କ'ଣ? ଭଲ। ଆଉ ଜନ ହେଉଛି କ'ଣ? ସୁ ହେଉଛି କ'ଣ? ସୁଲଭ। ଆଉ ଜନ ହେଉଛି କ'ଣ? ମାନେ ହେଉଛି କ'ଣ? ଜନ ହେଉଛି କ'ଣ? ଲୋକମାନେ। ସୁଜନ ମାନେ ହେଉଛି ଭଲ ଲୋକ। ଏଇ ଯୋଉ ସୁଜନ ମାନଙ୍କ ସହିତ, ଯୋଉ ସୁଜନ ପ୍ରାଣୀ ମାନେ ତମେ ଯୋଉ ଯାହା ସୁଜନ, ଏଠି ପିଲାମାନେ ଦେଖ, ଯୋଉ ସୁଜନ ପ୍ରାଣୀଙ୍କର ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ, ସୁଜନ ମାନେ କ'ଣ ପିଲାମାନେ? ସୁଜନ ହେଉଛି ଯିଏ ଭଲ ଲୋକ, ହେଲା। ସୁଜନ ଆଉ କୁଜନ ଦି ଭାଗରେ ବିଭକ୍ତ। ସୁଜନ ଆଉ କୁଜନ। କୁଜନ ହେଉଛନ୍ତି ଖରାପ ପ୍ରକୃତିର ଲୋକ, ତା ସାଙ୍ଗରେ ଦୁଷ୍ଟ ଲୋକ। କୁଜନ ମାନେ ଦୁଷ୍ଟ ଲୋକ। ଦୁଷ୍ଟ ଲୋକ ଯିଏ ବଶୀଭୂତ ହବ, ସେ ନଷ୍ଟ ହେଇଯିବ। ସୁଜନ ହେଉଛି ଭଲ ପ୍ରକୃତିର ଲୋକ, ତ ଭଲ ବ୍ୟବହାର ଅଛି, ସେମାନେ ଆତିଥି ସତ୍କାର କରନ୍ତି ଆଉ କ'ଣ ଭଲ ବ୍ୟବହାର କରନ୍ତି ଆଉ ନିଜକୁ ନିଜ ସୁଖ ଦୁଃଖରେ ସେମାନେ ଭାଗି ହୁଅନ୍ତି। ସେଇଭଳି ଆମ ସୁଜନ ହେଉଛନ୍ତି। ସେପରି ଲୋକଙ୍କ ସହିତ ଆମେ କ'ଣ କରିବା ନା ବନ୍ଧୁତା ସ୍ଥାପନ କରିବା, ମିତ ବସିବା। ସେଇଥିପାଇଁ ଏଠାରେ କବି କହୁଛନ୍ତି, ହେ ପ୍ରାଣୀ ସମାଜ, ହେ ପ୍ରାଣୀ ଛାତ୍ର ସମାଜ, ହେ ପ୍ରାଣୀ ସମାଜ, ସମସ୍ତେ ମନେ ରଖି ଶୁଣ ଯେ ସୁଜନ ସାଙ୍ଗରେ ତୁମେ ସବୁବେଳେ କ'ଣ କରିବ? ବନ୍ଧୁତା ସ୍ଥାପନ।
ପ୍ରାଣୀ ସମାଜକୁ କ'ଣ କରେ ନା ଶୀତଳ ଛାୟା ଦିଏ। ତା ପାଖରେ ସେ କେବେ କହେ ବୃକ୍ଷ ଯେ ମୁଁ କାହାକୁ ଶୀତଳ ଛାୟା ଦେବିନି ଆଉ କି କାହାକୁ? ସେ କ'ଣ କରେ? ସବୁ ଜିନିଷ ଦିଏ, ଛାଇ ଦିଏ, ଖାଦ୍ୟ ଦିଏ, ତାପରେ ଶସ୍ୟ ଦିଏ, ତାପରେ ଜଙ୍ଗଲର ଦ୍ରବ୍ୟ ଦିଏ। ସବୁ ସେ ତାର ଆମେ କହୁନା ସେଇ ବୃକ୍ଷଠାରୁ ଆମେ ପାଉ। ସେଇଥିପାଇଁ ସେ କହୁଛନ୍ତି ଯେ ସୁଜନ ପ୍ରାଣୀଙ୍କ ବ୍ୟବହାର ସହିତ ଆମେ ପର ଉପକାର କରନ୍ତି। ଆମେ ଏମିତି ଦେଖିବା ପର ଉପକାର, ଏଇ ଯେଉଁ ସୁଜନଶୀଳ, ଏଇ ସୁଜନଶୀଳ ଯେଉଁ ସୁଜନ ଜାତ ବ୍ୟକ୍ତିମାନେ କ'ଣ କରନ୍ତି? ସବୁବେଳେ ପରୋପକାର କରନ୍ତି, ପର ଦୁଃଖରେ ପର ସୁଖରେ ସୁଖୀ ହୁଅନ୍ତି। ସେଇଭଳି ଲୋକ ସାଙ୍ଗରେ ଆମେ ବନ୍ଧୁତା ସ୍ଥାପନ କରିବା। ତାପରେ ଆସିଲେ ଆମର ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। କିଏ? ସେଇ ଯେଉଁ ବିଶାଳ ବଟ ବୃକ୍ଷ, ସେଇ ବିଶାଳ ଯେଉଁ ବୃକ୍ଷ, ଯେତେ ଖରା ହଉ ବର୍ଷା ହଉ, ସେ ସେମିତି ସେ ଜାଗାରେ ସ୍ଥାଣୁ ହେଇକି ରହିଛି। ତା ଭିତରେ ଆମେ କ'ଣ କରୁଛୁ ନା ଖରା ଦିନେ ଆମେ କ'ଣ କରୁ ଯେ ଶୀତ ଛାୟା ପାଇଁ ଆମେ ଯାଇ ବୃକ୍ଷ ବୁଟରେ ଆମେ କ'ଣ କରୁ? ଆମେ ସେଠି କ'ଣ କରୁଛୁ ନା ଆଶ୍ରୟ ନେଉଛୁ। ଆମକୁ ସେ କ'ଣ କରୁଛି? ବୃକ୍ଷ ଆମକୁ ଅଙ୍ଗାରକାମ୍ଳ ନେଇ ସେ ଅମ୍ଳଜାନ ଦେଉଛି, ଯେଉଁଟା ଆମେ ଯେଉଁ ଛୋଟ କବିତାରେ କାଲି ଆମେ ପଢ଼ିଥିଲେ। ଆମକୁ ସେ କ'ଣ କରୁଛି? ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି ଆଉ ଅଙ୍ଗାରକାମ୍ଳ ସେ ନେଉଛି। ଆଉ ଅମ୍ଳଜାନ ଆମେ କ'ଣ କରୁଛୁ? ଗ୍ରହଣ କରୁଛନ୍ତି। ଆଉ ଅମ୍ଳଜାନ ଆମେ କ'ଣ କରୁଛନ୍ତି? ନିଶ୍ୱାସ ପ୍ରଶ୍ୱାସ ଆମେ କ'ଣ କରୁଛନ୍ତି? ଅମ୍ଳଜାନ ନେଉଛନ୍ତି, ନିଶ୍ୱାସ ଆମେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ସେଇ ବୃକ୍ଷ ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ତା ପିଲା, ଧନ୍ୟ ଜୀବନ ୟାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର, ସୁଜନ ଘରେ ଯେମେ ଯାଇ ଅତିଥି ନିରାଶ ହୋଇ। ସେଠି କହୁଛନ୍ତି ଯେଉଁ ସୁଜନ ଘରେ ଆମେ ଯେତେବେଳେ ଯାଉଛନ୍ତି, ସେ ଆମକୁ କ'ଣ କରେ? ଆତିଥି ସତ୍କାର କରେ। ଅତିଥି ହେଉଛନ୍ତି ଅତିଥି ଦେବ ଭବ, ଅତିଥି ଦେବ ଭବ। ଯଦି ଆମେ ସୁଜନ ଘରକୁ ଯିବା, ସେ ଆମକୁ ଅତିଥି ହିସାବରେ ପାଛୋଟିକି ଆଣିବ, ଆମକୁ ଭଲ ବ୍ୟବହାର ଦେଖିବ, ଆମ ଦୁଃଖରେ ଆମ ସୁଖରେ ସେ ଆମକୁ ଦୁଃଖରେ ସୁଖରେ ସେ ଆମର ସାଥୀ ହେବ। ସେଇଭଳି ଅତିଥି ଆମର ହେଉଛନ୍ତି କିଏ ନା ସୁଜନ ଘର ଲୋକ ଅତିଥି ସତ୍କାର କରନ୍ତି। ତା ପିଲାମାନେ, ଏଇଠୁ ଆମେ ଅତିଥି ନିରାଶ ନ ହୋଇ, ମାନେ ଯେପରି ସେ ଅତିଥି ନିରାଶ ହେଇପାରିବ ନାହିଁ। ଅତିଥି ମାନେ ଯେ ଭାବିବ ଯେ ମୁଁ ଯାଇଥିଲି ଆଜି ମୋ ବନ୍ଧୁ ଘରୁ, ଅଥଚ ମୋତେ ଦୂର ଦୂର ମାର ମାର କଲା, ସେଇଭଳି ସେ କେବେ ହେଲେ ଭାବିବ ନାହିଁ। ସୁଜନ ଘର ସବୁବେଳେ ସେ ନିଜର ପରରେ ପରର ପର ଦୁଃଖରେ ସେ ଦୁଃଖୀ ହେବ, ପର ସୁଖରେ ସେ ସୁଖୀ ହେବ। ସିଏ ହେଉଛି ଆମର ସୁଜନ ବ୍ୟକ୍ତି। ପିଲାମାନେ, ଏଠାରେ ବୁଝିଲ? ଏବେ ଆମେ ଆସିବା, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ଆଉ ସେ ପ୍ରଶ୍ନ ପଚାରିବା ଆଗରୁ ପ୍ରଥମେ ଆମେ କ'ଣ କରିବା? ଆର ଯେଉଁ କେତିକି କଠିନ ଶବ୍ଦ ଅଛି, ସେ ଶବ୍ଦର ଅର୍ଥ ଗୁଡ଼ିକ ଆମେ ଜାଣିବା। ଦେଖ, ସେ ଆ ଭିତରେ କେଉଁ କେଉଁ ଶବ୍ଦ ଅଛି? ଯେଉଁ ସେକେଣ୍ଡ ଷ୍ଟାଞ୍ଜା ଭିତରେ, ସେ ସେକେଣ୍ଡ ଷ୍ଟାଞ୍ଜା, ସେକେଣ୍ଡ ଯେଉଁ ପଦ୍ୟର ଯେଉଁ ପାଦରେ ହେଲା, ଯେଉଁ ବୃକ୍ଷ ମାହାତ୍ମ୍ୟ ପାଦରେ କ'ଣ କ'ଣ ଶବ୍ଦ ଅଛି ଦେଖିବା। ମିତ, ଦେଖ ଏଠି ସାହିତ୍ୟକାର, ତାପରେ ଅଷ୍ଟମ ଶ୍ରେଣୀ, ପାଠ 1, ବୃକ୍ଷ ମାହାତ୍ମ୍ୟର ଏ ହେଉଛି ସେକେଣ୍ଡ ଷ୍ଟାଞ୍ଜା। ଶବ୍ଦ ଅର୍ଥ ମିତ, ମିତ ମାନେ ହେଉଛି ସାଙ୍ଗ, ଘର୍ମ ହେଉଛି ଝାଳ, ଦିଅନ୍ତି ଦିଅନ୍ତି, ଦାରୁ ମାନେ କାଠ, ଦଳ ପତ୍ର। ତ ଦାରୁ ହେଉଛି କ'ଣ? କାଠ। ମାନେ କୋଉଠି ଏଇ ଆମେ ବୃକ୍ଷ ହିଁ ପାଉ। କୋଉଠି ବୃକ୍ଷ ଆମକୁ କ'ଣ ଦିଏ? ଝୁଣା, ଲାଖ, କାଠ, ଦାରୁ ଏଇସବୁ ହେଉଛି ଆମର କୋଉଠି ପାଉ? ଆମେ ବୃକ୍ଷରୁ ହିଁ ପାଉ। ବୃକ୍ଷର ମାନେ ବୃକ୍ଷ ଏମିତି ଗୋଟେ ତାର ଦେଇ ତାର ସବୁ ଯାକ ସେ ପ୍ରାଣୀ ପାଇଁ ଦାନ କରିଦିଏ। ତାର ସର୍ବାଙ୍ଗ ଶରୀର, ତାର କ'ଣ ଗଣ୍ଡି ଠାରୁ ତାର ପୁରା ଦେହ ପର୍ଯ୍ୟନ୍ତ ସବୁ ସେ କ'ଣ କରେ ନା ପ୍ରାଣୀକୁ ଦାନ କରିଦିଏ। ତା ଦାନ ହେଉଛି ଅତୁଳନୀୟ, ଯେଉଁଟାକି ଆମେ ତାକୁ ବର୍ଣ୍ଣନା କରିପାରିବା ନାହିଁ, ଅବର୍ଣ୍ଣନୀୟ। ତାପରେ ହେଉଛି ମିତ, ତାଙ୍କ ସାଙ୍ଗ। ଶ୍ରୀକୃଷ୍ଣଙ୍କ କିଏ କିଏ ଥିଲେ? ସ୍ତୋତ୍ର କୃଷ୍ଣ, ସୁବଳ, ଆଉ କି ଅର୍ଜୁନ, ଏମାନେ ସବୁ ଥିଲେ ଶ୍ରୀକୃଷ୍ଣଙ୍କର ମିତ। ତାପରେ ଘର୍ମ ମାନେ ଝାଳ। ଏଇ ଯେଉଁ ଗ୍ରୀଷ୍ମ ଋତୁ ଥିଲା, ଏତେ ଯେ ମାନେ ଗ୍ରୀଷ୍ମ ଋତୁର ପ୍ରଭାବରେ ରବିର ସୂର୍ଯ୍ୟ କିରଣରେ ପିଲାଙ୍କୁ ତାଙ୍କ ପୁରା ଘର୍ମ ଏତେ ଝାଳ ବି ସେମାନେ ବୀତସ୍ପୃତ ହେଇଯାଉଥିଲେ। ଦିଅନ୍ତି ମାନେ କିଏ ଦିଏ ନା ଆମକୁ କ'ଣ ଇଏ ବୃକ୍ଷ ଆମକୁ ବିଭିନ୍ନ ପ୍ରକାର ତାର ଜଙ୍ଗଲାତ ଦ୍ରବ୍ୟ, ଆଉ ତାପରେ ତାର ସେଠି ତାର କାଠରେ ଆମେ ଘର ତିଆରି ହୁଏ, ବିଭିନ୍ନ ଜନଜାତି ଆମକୁ ଦିଅନ୍ତି। ଆଉ କ'ଣ କରନ୍ତି? ଆମର କ'ଣ ଯେତିକି ବୃକ୍ଷର ଶୀତଳ ଛାୟା ଦିଅନ୍ତି। ତାପରେ ସେ ଦାରୁ ହେଉଛି କାଠ, ଦାରୁ ହେଉଛି କାଠ। ତାପରେ ଦଳ ହେଉଛି ପତ୍ର, ଦଳ ହେଉଛି ପତ୍ର। ପିଲାମାନେ, ଏଇ ଯେଉଁ ଶବ୍ଦର ଅର୍ଥ ଗୁଡ଼ିକ ତୁମେ ଖାତାରେ ଲେଖିବ। ତାପରେ ମୁଁ ତୁମକୁ ଏବେ କେତୋଟି ପାଞ୍ଚଟି ପ୍ରଶ୍ନ ପଚାରୁଛି। ସେ ପାଞ୍ଚଟି ପ୍ରଶ୍ନରେ ମୁଁ ତୁମକୁ ବୁଝେଇଦେଲି। ଏବେ ପାଞ୍ଚଟି ପ୍ରଶ୍ନରେ ଏବେ ତୁମେ ପିଲାମାନେ ଉତ୍ତର ଦେବ। ଦେଖ, ପାଞ୍ଚଟି ପ୍ରଶ୍ନ ଭିତରେ ଏବେ କାଲି ଯେଉଁ ପ୍ରଶ୍ନ ପଚାରିଥିଲି, ପାଞ୍ଚଟି ପ୍ରଶ୍ନ ତ ଲେଖି ରଖିଛ। ଆଜି ଆଉ ପାଞ୍ଚଟି ପ୍ରଶ୍ନ ଦେଉଛି, ତା ପ୍ରଶ୍ନ ଉତ୍ତର ମୋତେ କୁହ। ତାପରେ ହେଉଛି ଏଠି ଦେଖ, ସ୍ତୋତ୍ର କୃଷ୍ଣ କିଏ? ସ୍ତୋତ୍ର କୃଷ୍ଣ କିଏ ହେଉଛନ୍ତି? ଶ୍ରୀକୃଷ୍ଣଙ୍କର ସଖା। ତାପରେ କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ କଥା କହୁଥିଲେ? ଶ୍ରୀକୃଷ୍ଣ କ'ଣ କରୁଥିଲେ? ତାଙ୍କ ଗୋପ ବାଳକମାନଙ୍କ ଆଗରେ କଥା କହୁଥିଲେ। ଯେ ଗୋପାଳ କିଏ ଥିଲେ ନା ଶ୍ରୀଦାମ, ସୁଦାମ, ତାପରେ ଅର୍ଜୁନ, ତାପରେ ହେଉଛନ୍ତି ସ୍ତୋତ୍ରକୃଷ୍ଣ। ଏଇମାନଙ୍କ ଆଗରେ ଶ୍ରୀକୃଷ୍ଣ ତାଙ୍କ ବୃକ୍ଷ ବିଷୟରେ ତାଙ୍କ ମନର କଥା କହୁଥିଲେ। ତାପରେ ଶ୍ରୀକୃଷ୍ଣ କେଉଁ ବିଷୟରେ ବର୍ଣ୍ଣନା କରୁଥିଲେ? ଶ୍ରୀକୃଷ୍ଣ ବୃକ୍ଷର ଉପକାର ବିଷୟରେ ବର୍ଣ୍ଣନା କରୁଥିଲେ। ତା ଭିତରେ କେମିତି ଥିଲା ନା କିପରି ବୃକ୍ଷକୁ ସେ ସୂର୍ଯ୍ୟର ସାଙ୍ଗରେ ତୁଳନା କରିଥିଲେ ଯେ ବୃକ୍ଷ ଆମକୁ ଖରା ହଉ, ବର୍ଷା ହଉ, ହଉ, ତ ଯେତେ ଯାହା କଷ୍ଟ ହେଲେ ମଧ୍ୟ ବି ସେ କ'ଣ କରୁଥିଲେ ନା ସବୁ ପ୍ରାଣୀମାନଙ୍କୁ, ବୃକ୍ଷ ଆମକୁ ଉପକାର କରୁଥିଲେ। ବୃକ୍ଷ ଆମକୁ କ'ଣ ଶୀତଳ ଛାୟା, ତାପରେ ଖାଦ୍ୟ, ବସ୍ତ୍ର, ତାପରେ ଜଙ୍ଗଲଜାତ ଦ୍ରବ୍ୟ ସବୁ ବୃକ୍ଷ ଆମକୁ ଦେଉଥିଲା। ଠିକ୍ ସେହିପରି ସୁଜନ ସାଙ୍ଗରେ, ଭଲ ମଣିଷ ଯଦି ଆମେ ସମ୍ପର୍କ କରିବା, ତାହେଲେ ସେ କ'ଣ କରିବ? ଭଲ ମଣିଷ ପରି ଆମେ ମଧ୍ୟ ବି ତାଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ କରିବା। ଆଉ ସୁଜନ ସାଙ୍ଗରେ, ଭଲ ମଣିଷ ସେ ବନ୍ଧୁତା ସ୍ଥାପନ କଲେ ଆମେ ଖୁସି ହେବା। ତାପରେ ହେଉଛି ଏଇଠାରେ କୁହାଯାଇଛି ବୃକ୍ଷକୁ ସୁଜନ ବା ଭଲ ମଣିଷ ସହିତ କାହିଁକି ତୁଳନା କରାଯାଇଛି ପିଲାମାନେ? କାରଣ ବୃକ୍ଷ ଆଉ ସୁଜନକୁ ଏଠାରେ କବି କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। କହିଛନ୍ତି ବୃକ୍ଷ ଯେପରି ଶହ ଶହ କୋଟି କୋଟି ସବୁ ପ୍ରାଣୀମାନଙ୍କୁ କ'ଣ କରୁଛି, ନିଜର କ'ଣ ନିଜର ପୁରା ଗଣ୍ଡିଠାରୁ ତାର ଦେହ ପର୍ଯ୍ୟନ୍ତ ସବୁ ଦାନ କରିଦେଉଛି, ଉପକାର କରୁଛି। ଠିକ୍ ସେହିପରି ଆମେ ସୁଜନ ପ୍ରାଣୀ ସହିତ ବନ୍ଧୁତା କଲେ ସେ ବି ଆମର ପର ଦୁଃଖେ ଦୁଃଖୀ, ପର ସୁଖରେ ସୁଖୀ ହେବ ଆଉ ଆମକୁ ଭଲ ବ୍ୟବହାର ଦେଖେଇବ। ତାପରେ କ'ଣ ଯେତେବେଳେ ଘରକୁ ଗଲେ ଅତିଥି ସତ୍କାର କରିବ। ଏଇଭଳି ଭାବେ ଅତିଥି ଦେବ ଭବ, ଏଇସବୁ ସୁଜନ ଶୈଳୀ ବ୍ୟକ୍ତିମାନେ ଆମକୁ ଉପକାର କରିବେ। ପିଲାମାନେ, ଏଠାରେ ଏଇ ପାଞ୍ଚଟି ପ୍ରଶ୍ନ ତୁମକୁ ଆଲୋଚନା କଲି ଆଉ ତାକୁ ତୁମ ଖାତାରେ ଲେଖିଥିବ, କାଲି ମଧ୍ୟ ଦେଖେଇବ। ତାହେଲେ ତୁମର ଏଇ ଯେଉଁ ସେକେଣ୍ଡ ଷ୍ଟାଞ୍ଜା ତୁମକୁ ମୁଁ କ'ଣ କଲି, ପୁରା ବୁଝେଇଦେଲି, ତାର ପୁରା ଯେଉଁ କବିତାଟାକୁ ପୁରା ବୁଝେଇଦେଲି। ତାପରେ ତାର ଆଲୋଚନା କଲେ। ଆଲୋଚନା କଲା ପରେ ତାପରେ ଆମେ କ'ଣ କଲେ, ତାପରେ କଷ୍ଟ ଶବ୍ଦ ଗୁଡ଼ିକ ଆମେ କ'ଣ କଲେ, ଏଠି ଡିସ୍କସନ୍ କଲେ, ଆଲୋଚନା କଲେ। ଆଉ ପାଞ୍ଚଟି ପ୍ରଶ୍ନ ମଧ୍ୟ ବି ଉତ୍ତର, ପ୍ରଶ୍ନ ଉତ୍ତର ବି ଆଲୋଚନା କରିବା। ସବୁ ଖାତାରେ କରିବ, ତାପରେ ମୋତେ ନେକ୍ସଟ କ୍ଲାସ୍ରେ ପୁଣି ଆଉଥରେ ଦେଖେଇବ। ଆଜି ଏଠାରେ ମୋ ଭିଡ଼ିଓଟି ସରିଲା। ଏଇ ଭିଡ଼ିଓଟି ହେଉଛି ବୃକ୍ଷ ମାହାତ୍ମ୍ୟର ସେକେଣ୍ଡ ଷ୍ଟାଞ୍ଜା, ଦ୍ୱିତୀୟ ପାଦର। ଏଇଟାକୁ ମୁଁ ତିନି ଭାଗ ବିଭକ୍ତ କରିଛି। ପ୍ରଥମ ଷ୍ଟାଞ୍ଜା କାଲି ପଢ଼ିଥିଲେ, ଆଜି ଆମେ ସେକେଣ୍ଡ ଷ୍ଟାଞ୍ଜା ପଢ଼ିଲେ, ପୁଣି ଥାର୍ଡ଼ ଷ୍ଟାଞ୍ଜା ଆମେ ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା। ତବେ ମୋର ଏଇ ଯେଉଁ ଭିଡ଼ିଓଟି ଏଇଟା ସରିଲା। ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓ ସମସ୍ତଙ୍କୁ କରିବ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ କମିଟି ମେମ୍ବର, ତାପରେ ଇଏ ଆମର ବି ଅଫିସର ସମସ୍ତେ, ତାପରେ ଆଉ ଆମର କ'ଣ ଅଛି କି ଶିକ୍ଷା ସଂଯୋଗ ଇଏ ସମସ୍ତ କର୍ମକର୍ତ୍ତା ସମସ୍ତେ ଏହାକୁ ଦେଖିକି କ'ଣ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ତାକୁ କ'ଣ କରିବେ ନା ବେଲ୍ ଇଏ ସବସ୍କ୍ରାଇବ୍ ବେଲ୍ରେ କ'ଣ କରିବେ, ବେଲ୍ ବଜେଇଦେବେ। ବର୍ତ୍ତମାନ ମୋର ଭିଡ଼ିଓ ସରିଲା। Bye bye.